ଆଜି ହେଉଛି ରଜ ସଂକ୍ରାନ୍ତି। ପହିଲି ରଜ ଭଳି ଆଜି ଦ୍ୱିତୀୟ ରଜରେ ବି ବେଶ୍ ଜମିଛି ରଜ ଆସର। ପିଠା ମିଠା ପାନର ବାସ୍ନାରେ ଗାଁଠୁ ସହର ମହକି ଉଠିଥିବା ବେଳେ ଦୋଳି ଖେଳ ଓ ପାରମ୍ପରିକ ନାଚ ଗୀତରେ କମ୍ପିଛି ପରିବେଶ। ରାଜ୍ୟର କିଛି ସ୍ଥାନରେ ଆୟୋଜିତ ହେଉଛି ୟୁନିକ୍ ରଜ ଆଉ ସେଲିବ୍ରେସନ୍। ସେହି ସମାନ ଉତ୍ସବ, ସେଇ ସମାନ ସରାଗ। ରଜ ପର୍ବରେ ଦ୍ୱିତୀୟ ଦିନରେ ବି ଗାଁଠୁ ସହର ଉତ୍ସବ ମୁଖର ପରିବେଶ। କାଲି ଭଳି ଆଜି ବି ସକାଳୁ ନୂଆ ପୋଷାକ ଆଉ ନୂଆ ପରିଧାନ ସହ ଗାଁ ଆମ୍ବତୋଟା ନିକଟରେ ଜମିଛି କୁଆଁରୀ ଝିଅଙ୍କ ଭିଡ଼। ତେବେ ରଜ ସଂକ୍ରାନ୍ତି ଅବସରରେ ହୋଇଥିବା ବିଶାଳ ଆୟୋଜନ ଦୋଳି ଖେଳ ସାଙ୍ଗକୁ ଝୋଟି ଓ ଅନ୍ୟ ପାରମ୍ପରିକ କ୍ରୀଡ଼ା ପ୍ରତିଯୋଗିତାରେ ମଜି ଯାଇଛନ୍ତି ଝିଅ ବୋହୂ। ଦ୍ୱିତୀୟ ରଜରେ ରାଜ୍ୟର ଅନେକ ସ୍ଥାନରେ, ବିଶେଷ କରି ଉପକୂଳ ଜିଲ୍ଲାଗୁଡ଼ିକରେ ପିଠା ମିଠା ପାନ ଓ ଦୋଳିରେ ଆସର ସାଙ୍ଗକୁ ପାରମ୍ପରିକ ନାଚ ଗୀତର ପ୍ରତିଯୋଗିତା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମାହୋଲକୁ ଆହୁରି ରଙ୍ଗୀନ କରୁଛି। ରଜରେ ଝିଅମାନେ ସଜବାଜ ହୋଇ ଦୋଳି ଖେଳୁଛନ୍ତି ଆଉ ପିଠାପଣା ଖାଇ ବେଶ୍ ଆନନ୍ଦିତ ହେଉଛନ୍ତି। ସବୁ କୁଆଁରୀ ଝିଅ ଅପେକ୍ଷା କରିଥାନ୍ତି ଏହି ଗଣପର୍ବ ରଜକୁ। କେବେ ଆସିବ ରଜ ଆଉ ହେବେ ସଜବାଜ। Bureau report, Biraja news.